Hello friends, welcome to our channel. ଚାଲନ୍ତୁ ଆଜିର ଭିଡ଼ିଓଟି ଜାଣିବା କ'ଣ ରହିଛି, ନୋଟିଫିକେସନ୍ ବିଷୟରେ ଡିଟେଲ୍ସରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ନୋଟିଫିକେସନ୍ଟି। ଆଜି ରହିଛି RRC Western Railway Apprentices Recruitment 2025, apply online for 2865ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର 2865ଟି ପୋଷ୍ଟ ରହିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସରେ ଆଉ କ'ଣ ରହିଛି। ଫୁଲ୍ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିବା। ଦେଖନ୍ତୁ, the RRC Western Railway has released an official notification for the recruitment of 2865 apprentices post. Interested and eligible candidates can apply online through the official RRC Western Railway website. The last date to submit the application form is 29/9/2025। ତ ଆପଣଙ୍କର ଏଇଟା ରହିଲା RRC western railway department ଥ୍ରୋରୁ ରିଲିଜ୍ କରାହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଉ ଏଲିଜିବୁଲ୍ ଅଛନ୍ତି, ସେମାନେ ତାଙ୍କର ୱେବସାଇଟ୍ ଥ୍ରୋରେ ଆପ୍ଲାଏ କରିପାରିବେ। ତ ତାଙ୍କର ଲାଷ୍ଟ ଡେଟ୍ଟି ଆପଣଙ୍କର ରହିଛି, ଲାଷ୍ଟ ଡେଟ୍ ରହିଛି 29/9/2025। ଠିକ୍ ଅଛି, ଏଇଟା ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହିଛି 29/9/2025 ରହିଛି ଲାଷ୍ଟ ଡେଟ୍। ଠିକ୍ ଅଛି, ନେକ୍ସଟ ଜାଣିବା କ'ଣ ରହିଛି। ଦେଖନ୍ତୁ, the RRC Western Railway recruitment 2025 for 2865ଟି ପୋଷ୍ଟ। Total ପୋଷ୍ଟ ରହିଛି ଆପଣଙ୍କର 2865ଟି ପୋଷ୍ଟ ରହିଛି of apprentices. Candidates with ITI, 12, 10th can apply online. ଯଦି ଆପଣ ITI କରିଥିବେ ବା 12th ପଢ଼ିଥିବେ ବା 10th ପଢ଼ିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। The online application opens, ଆପଣଙ୍କର ଓପେନ୍ ହେବ କେବେ? 30/8ରୁ ଅନଲାଇନ୍ ଆପ୍ଲିକେସନ୍ ଓପେନ୍ ହେବ। ତାପରେ ହେଉଛି and the closes on 29/9, 29/9ରେ କ୍ଲୋଜ୍ ହେଇଯିବ। The candidate shall apply online through RRC Western Railway website. ଦେଖନ୍ତୁ, ତାଙ୍କର ୱେବସାଇଟ୍ଟା ଦେଇଛି, ସେଇ ୱେବସାଇଟ୍ ଥ୍ରୋରେ ଆପଣ ଆପ୍ଲାଏ କରିବେ। ଏଇଟା ଦେଖନ୍ତୁ ୱେବସାଇଟ୍ଟା, wcr.indianrailways.government.in। ଏଇଟା ହେଉଛି ତାଙ୍କର ୱେବସାଇଟ୍ଟା, ଯେଉଁଥିରେ ଆପଣ ଆପ୍ଲାଏ କରିବେ। ତାପରେ ନେକ୍ସଟ ଦେଖିବା କ'ଣ ହେଇଛି ପୋଷ୍ଟ ନାମଟା। ପୋଷ୍ଟ ନାମଟା କ'ଣ? RRC Western Railway Apprentices, ଏଇଟା ହେଉଛି ପୋଷ୍ଟ ନାମ। ତାହେଲେ ପୋଷ୍ଟ ହେଇଛି କେବେ, ଡେଟ୍ ଆମର ଆଗାମୀ ଆସିବା ପାଇଁ ନୋଟିଫିକେସନଟି ପୋଷ୍ଟ କେବେ ହେଇଛି? 21/8ରେ ପୋଷ୍ଟ ହେଲା। ଟୋଟାଲ ଭ୍ୟାକେନ୍ସି କେତେ ରହିଛି? ଟୋଟାଲ ଭ୍ୟାକେନ୍ସି ଆପଣଙ୍କ ରହିଛି 2865ଟି ଭ୍ୟାକେନ୍ସି ରହିଛି। ତାପରେ ବ୍ରିଫ୍ ଇନଫର୍ମେସନଟା ଟିକେ ଜାଣିନେବା ନା, the RRC Western Railway has announced a notification for the recruitment of apprentices vacancy. Eligible candidates who are interested in the vacancy details and completed all eligibility criteria can read the notification and apply. ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏଲିଜିବୁଲ୍ ଅଛନ୍ତି, ଯଦି ଆପଣ ITI କରିଛନ୍ତି ବା 10th କରିଛନ୍ତି ବା 12th କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଟୋଟାଲ ଇଏଟା ଆପଣଙ୍କର ନୋଟିଫିକେସନଟା ଭଲ ଭାବରେ ପଢ଼ିଦେବେ, ଦେଖିଦେବେ, ତାପରେ ଆପଣ ଆପ୍ଲାଏ କରିବେ। ତାପରେ ନେକ୍ସଟ ରହିଛି କ'ଣ ଦେଖିବା, କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଟା ରହିଛି ଆପଣଙ୍କର SC, ST, persons with benchmark disabilities, women, ଏମାନେ କେତେ ପଇସା ଆପଣଙ୍କୁ ଦେବେ? 41, ହେଲେ 41 ପ୍ରୋସେସିଂ ଫିଟା ଆପଣଙ୍କୁ ଲାଗିବ। ଠିକ୍ ଅଛି, 41, ଏଇଟା 41 ପ୍ରୋସେସିଂ ଫିଟା କେବଳ ଆପଣଙ୍କୁ ଲାଗିବ। ଆଉ ଯଦି ଆପଣ ଜେନେରାଲ ବା EWS ବା OBC କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 141 ଦେବା ପାଇଁ ପଡ଼ିବ। 10th application fee and 41 as processing fee. 100 ଟଙ୍କା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫିଟା, ଆଉ 41 ଯେଟା ରହିଲା ସେଇଟା ହେଉଛି ପ୍ରୋସେସିଂ ଫି। ତ ଟୋଟାଲ୍ ହେବ 141 ଫି ଦେବା ପାଇଁ ଆମକୁ ପଡ଼ିବ। ତାପରେ ଡେଟ୍ ବିଷୟରେ ଟିକେ ଜାଣିବା ଚାଲନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍, କେବେ ଷ୍ଟାର୍ଟିଂ ହେବ, କେବେ କ୍ଲୋଜ୍ ହେବ। ଏଇଟା ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ଡେଟ୍ଟା ହେଉଛି 30/8ରେ ହେବ ଆଉ କ୍ଲୋଜିଂ ହେବ 29/9ରେ।
ଏଜ୍ଟା ହେଉଛି ମିନିମମ୍ ଏଜ୍ ଆପଣଙ୍କୁ 15 ଇୟର୍ସ ହେଇଥିବା ଦରକାର, ଆଉ ମ୍ୟାକ୍ସିମମ୍ ଏଜ୍ 24 ଇୟର୍ସ ହେଇଥିଲେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କ ରୁଲ୍ ଅନୁସାରେ ଦିଆଯିବ। ତାପରେ କ୍ୱାଲିଫିକେସନ୍ ଥରେ କହିଦେଇଥିଲି, ପୁଣି ଆଉ ଥରେ କ୍ୱାଲିଫିକେସନ୍ ବିଷୟରେ ଚାଲନ୍ତୁ ଜାଣିବା। କ୍ୱାଲିଫିକେସନ୍ଟା କ'ଣ ରହିଛି ନା, the candidates must have passed 10th class examination or its equivalent under 10 plus, ମାନେ plus 2, 10 class ପଢ଼ିଥିବେ, plus 2 ପଢ଼ିଥିବେ, with minimum 50% mark ରଖିଥିବା ଦରକାର। 50% mark ହେଇଥିଲେ no rounding up will be done in aggregate from the recognized board for all trades and also should possess the national trades certificate in the notified trade issue by NCTB ବା SCT, SCVT। ତ ଆପଣଙ୍କର ଯଦି ଆପଣ 10ଥରେ, 12th, 10th, 12thରେ ଯଦି ଆପଣ 50% ମାର୍କ ରଖିଥିବେ, ତାହେଲେ ହିଁ ଆପଣ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ବିଷୟରେ ଟିକେ ଦେଖିବା ଚାଲନ୍ତୁ, କେଉଁଥିର କେତେ ଭ୍ୟାକେନ୍ସି ରହିଛି। ଆପ୍ରେଣ୍ଟିସେସ୍ JBP ଡିଭିଜନରେ ରହିଛି 1136ଟି ପୋଷ୍ଟ ରହିଛି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର 1136ଟି ପୋଷ୍ଟ ରହିଛି। ଆଉ ଆପ୍ରେଣ୍ଟିସେସ୍ BPL ଡିଭିଜନରେ ରହିଛି 558ଟି ପୋଷ୍ଟ ରହିଛି। ଆଉ କୋଟା ଡିଭିଜନରେ ରହିଛି ଆପଣଙ୍କର 865ଟି। ଆଉ CRWS BPLରେ ରହିଛି ଆପଣଙ୍କର 136ଟି ପୋଷ୍ଟ। ଆଉ WRS କୋଟାର ରହିଛି 151 ପୋଷ୍ଟ। ତାପରେ ନେକ୍ସଟ ଦେଖିବା, HQ ବା JBPରେ ରହିଛି 19ଟି ପୋଷ୍ଟ। ତ ଟୋଟାଲ ଏଟା ଆପଣଙ୍କର ଥିଲା ପୋଷ୍ଟ ଡିଟେଲ୍ସ। ତ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, 50% ମାର୍କ 12thରେ ରଖିଥିବେ, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କଟି ଡେସ୍କ୍ରିପସନ୍ ଦେଇଦେବି, ଆପଣ ଆରାମସେ ଯାଇକି ଆପ୍ଲାଏ କରିଦେବେ। ଯଦି କିଛି ଡାଉଟ୍ ହେଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ। Thank you for watching.